ମଧ୍ୟପ୍ରଦେଶରେ 2024 ଜାନୁଆରୀ 6 ତାରିଖରେ ଚଳିତ ବିଧାନସଭାର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। 2018 ନଭେମ୍ବର ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ଚଳିତ ବର୍ଷ ନଭେମ୍ବର ଓ ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ସେଥିପାଇଁ ରାଜ୍ୟରେ ଏବେ ରାଜନୈତିକ ମାହୋଲ ସରଗରମ। ଏବେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଜେପି ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ 78 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। ଏହି ପ୍ରାର୍ଥୀ ତାଲିକାରେ 7 ଜଣ ସାଂସଦଙ୍କ ନାଁ ରହିଛି। ଏଥିରେ ସାମିଲ ଅଛନ୍ତି 3 ଜଣ କେନ୍ଦ୍ରମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କେଉଁ ଆସନରୁ ବିଧାନସଭା ନିର୍ବାଚନ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ଦଳ ଘୋଷଣା କରୁନାହିଁ। ଏହାକୁ ନେଇ ରାଜନୀତି ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର କିଛି ବୟାନ ମଧ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିବରାଜ ସିଂ ଚୌହାନ ମଙ୍ଗଳବାର ଦିନ ତାଙ୍କ ନିଜ ସହର ସେହୋର ଗସ୍ତ କରିଥିଲେ। ଏକ ଶିବ ମନ୍ଦିର ପରିଦର୍ଶନ କରିବା ପରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଶିବରାଜ ପ୍ରଶ୍ନ କରିଥିଲେ, ମୁଁ ନିର୍ବାଚନ ଲଢ଼ିବା ଉଚିତ କି ନୁହେଁ? ସେଠାରେ ଥିବା ଅଧିକାଂଶ ଲୋକ ହଁ ବୋଲି କହିଥିଲେ। ସେହିପରି ରବିବାର ଶିବରାଜ ସିଂ ଚୌହାନ ସେହୋର ଜିଲ୍ଲାରେ ମହିଳାମାନଙ୍କର ଏକ ରାଲିକୁ ଉଦ୍ବୋଧନ ଦେବା ସମୟରେ କହିଥିଲେ, ମୋ ଭଳି ଭାଇ କେବେ ପାଇବ ନାହିଁ। ଶିବରାଜ ମଧ୍ୟପ୍ରଦେଶରେ 16 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିଥିବା ଚେହେରା। କିନ୍ତୁ ନିକଟରେ ଶିବରାଜ ଦେଇଥିବା ଏହି ବୟାନଗୁଡ଼ିକ ଆଗାମୀ ବିଧାନସଭା ନିର୍ବାଚନରେ ତାଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଛି ରାଜନୀତି ବିଶେଷଜ୍ଞମାନଙ୍କ ମତ ହେଉଛି, ବିଜେପି ଶିବରାଜଙ୍କ ବିକଳ୍ପ ସ୍ଥିର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଯଦି ସେମାନଙ୍କ ଆକଳନ ସତ ହୁଏ, ତେବେ ଶିବରାଜଙ୍କ ରାଜନୈତିକ କ୍ୟାରିୟର କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।